ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜିର ଏକ ନୂଆ ସକାଳକୁ, ଗୋଟେ ନୂଆ ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ଦିନଟା ବହୁତ ଭଲ ହବ, ଏତିକି ଭଗବାନଙ୍କ ଉପରେ ଆମେ ପ୍ରାର୍ଥନା କରୁଛୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ବ୍ଲଗ୍। ତ ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। ଆଜି ଯେହେତୁ ସଣ୍ଡେ ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ବାକି ଦିନ ତ ମୁଁ ଏମିତି ଡ୍ୟୁଟି ପଳାଏ, ସକାଳୁ ବି ଟାଇମ୍ ହୁଏନି ଭିଡ଼ିଓ କରିବା ପାଇଁ। ଆଉ ଆଜି ଯେହେତୁ ମୋର ଛୁଟି ଅଛି, ତ ଆମେ ଟିକେ ଏମିତି ଲେଟ୍ରେ ଉଠିଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30, 10ଟା ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ଆଉ ଆମେ ବି ଟିକେ ଲେଟ୍ରେ ଉଠିଛୁ। ଉଠିକି ସବୁ କାମ ସାରିକି, ସଣ୍ଡେରେ ଶୋଇବା ନା କେବେ ଶୋଇବା? ତ ସବୁ କାମ ସାରିକି ଏମିତି ଟିକେ ଦେଖିବା ବର୍ତ୍ତମାନ ଲିସୁ କ'ଣ କରୁଛି। ଆଉ ତାପରେ ଆମ ସହିତ ରହିବେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଦେଖେଇବୁ ଆମେ ଦିନରେ ଯାହା ଯାହା କରୁଛୁ, ତ ସେଗୁଡ଼ା ଆମେ ଦେଖେଇବୁ। ତ ଆମ ସହିତ ପ୍ଲିଜ୍ ରୁହନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ମୋତେ ଲାଗୁଛି ବର୍ତ୍ତମାନ ସେ ବ୍ରେକଫାଷ୍ଟ ବନେଇଲାଣି ସକାଳୁ, ଯେହେତୁ ଏତେ ଟାଇମ୍ ହେଇଗଲାଣି। ଏ ସଣ୍ଡେ ବି ଏମିତି ଲେଟ୍ ହେଇଛି ନା, ତ ଲାଗୁଛି ସେ ବ୍ରେକଫାଷ୍ଟ ବନେଇଲାଣି। କ'ଣ କରୁଛୁ ଏବେ?
ଦୋସା ଅଛି।
ଦୋସା ଟିକେ ଦେଖିବା। ଆରେ ବା, ବଢ଼ିଆ ହେଇଛି ଦୋସା। ତା ସାଙ୍ଗରେ କ'ଣ ଅଛି?
କିଛି ନାହିଁ।
କିଛି ନାହିଁ। ଅନା ଟିକେ ଇଆଡ଼େ ଅନା ଦେ। ଆଉ ସକାଳୁ କିଛି କହିଦେ ଆମ ଭିଉର୍ସମାନଙ୍କୁ।
ମୁଁ ଏତିକି କହୁଛି କି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆମେ ହେଉଛି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବୁ।
ଆଚ୍ଛା, ବର୍ତ୍ତମାନ ଦୋସାଟା ପଡ଼ିବ ନା? ବଢ଼ିଆ, ଆମର ହୋଟେଲ ଖୋଲିବା ଏଠୁ ଯାଇକି, ଆଉ କ'ଣ ନାଇଁ କି? ଆମ ବଜାର ଗୋଟେ ଖୋଲିବା ଗୋଟେ ହୋଟେଲଟେ ଆଉ।
ପଳେଇ ଚାଲିଲା ଘରକୁ।
ଖାଲି ତ ଘର ଘର ହେଲୁ, ଆଉ କ'ଣ ଅଛି କି?
ଦୋସାରେ ଏଇଟା ଦିଆଯାଉଛି, ଦେଖ।
ଆଚ୍ଛା, ଏଇଟା ତାର ମସଲାଟା ନା?
ହୁଁ।
Okay. ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ତ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ଆଉ ବ୍ରେକଫାଷ୍ଟ କରିସାରିକି ଆମେ ଯିବୁ ଟିକେ କ୍ୟାଣ୍ଟିନ୍। ତ ଚେଷ୍ଟା କରିବା ଆମେ ଦେଖିବା ପାଇଁ। କ୍ୟାଣ୍ଟିନ୍ ତ ଆସିକି ବର୍ତ୍ତମାନ ଆମେ ପହଞ୍ଚିଲୁ ରୁମ୍ରେ। ଆଉ ସେଠି ମୁଁ କିଛି ଦେଖେଇ ପାରିଲିନି, କାରଣ ଯେହେତୁ ସେଠି ଆଲାଉ ନାହିଁ ଏମିତି ଭିଡ଼ିଓ ବଗେରା କରିବା, ଫଟୋ ଫଟୋ ଉଠେଇବା, ତ ସେଠି ଦେଖେଇ ପାରିଲିନି। ଆଉ ବାକି ରୁମ୍ରେ ପହଞ୍ଚିକି ଆମେ ଜିନିଷପତ୍ର ରଖିକି ଟିକେ ବର୍ତ୍ତମାନ ଲିସୁ ବର୍ତ୍ତମାନ ସଫା କରୁଛି ସେପଟେ ଡ୍ରେସ୍ ଫ୍ରେସ୍। ତ ସଫା କରିସାରିଲା ପରେ ସେ ଆସିକି ରୋଷେଇ କରିବ। ଆଉ ରୋଷେଇଟା କ'ଣ କ'ଣ ହେବ ନା, ଆଜି ଆମେ ମାନେ ରାସ୍ତାରେ ଆସିଲା ବେଳେ ମୁଁ ଚିକେନ୍ ଟିକେ ନେଇ ଆସିଥିଲି। ଯେହେତୁ ସଣ୍ଡେ ଅଛି ଆଜି, ତ ଟିକେ ଆଇଁଷ ନହେଲେ ଭଲ ଲାଗିବନି, ତ ନେଇ ଆସିଥିଲି। ଆଉ ସେ ବର୍ତ୍ତମାନ ଆସିକି କାମ ସାରିକି ତାପରେ ରୋଷେଇରେ ଲାଗିବ। ଆଉ ସେଇଟା ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ସେ କରୁଛି କ'ଣ ନାହିଁ।
ତ ଆଜି ଆମେ କ୍ୟାଣ୍ଟିନ୍ରୁ କ'ଣ ଆଣିଲୁ ଆପଣମାନଙ୍କୁ ଦେଖାଉଛି। ବେଶୀ କିଛି ତ ଆଣିନୁ, କାହିଁକିନା ଯେହେତୁ ଆମେ ଏବେ ଏବେ ଘରୁ ଏଠିକି ଆସିଛୁ, ଘରୁ ବହୁତ ଜିନିଷ ଆମେ ନେଇକି ଆସିଛୁ, ତ ଆମର ମାନେ ଏତେଟା କିଛି ନିହାତି ଦରକାର ନାହିଁ। ତଥାପି ଯେତିକି ଦରକାର ଆମେ ସେତିକି ଆଣିଛୁ, ସେଗୁଡ଼ା ଆପଣମାନଙ୍କୁ ଦେଖାଉଛି। ଆଉ ତା ସହିତ ମୁଁ ପ୍ରାଇସ୍ ବି ଆପଣଙ୍କୁ ଜଣେଇବି, ମାନେ ମାର୍କେଟ ପ୍ରାଇସ୍ ଆଉ କ୍ୟାଣ୍ଟିନ୍ ପ୍ରାଇସ୍ ଭିତରେ କେତେ କ'ଣ ମାନେ ପଇସାର ଡିଫରେନ୍ସ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କଫିଟା, ଯେଉଁଟାକି ତାର ମାର୍କେଟ ପ୍ରାଇସ୍ ଅଛି 170 ଟଙ୍କା, କିନ୍ତୁ ଆମ କ୍ୟାଣ୍ଟିନରେ ସେଇଟା ନେଲା କି 91 ଟଙ୍କା ନେଇଛି କ୍ୟାଣ୍ଟିନରେ।
କମ୍ ଅଛି ଆଉ ବହୁତ କମ୍ ଅଛି ପ୍ରାଇସ୍।
ହଁ, ବହୁତ କମ୍ ଅଛି। ତାପରେ ଏଇଟା ଦେଖିପାରୁଥିବେ ଚାଟ୍ ମସଲାଟା, ଏଇଟାର ମାର୍କେଟ ପ୍ରାଇସ୍ ଅଛି 80 ଟଙ୍କା ଅଛି, କିନ୍ତୁ କ୍ୟାଣ୍ଟିନରେ ନେଇଛି 35 ଟଙ୍କା। ତାପରେ ଏଇଟା ହର୍ଲିକ୍ସଟା ଆଣିଛୁ। ହର୍ଲିକ୍ସଟା ଯେଉଁଟାକି କ୍ୟାଣ୍ଟିନ୍ ପ୍ରାଇସ୍ ଅଛି 160 ଟଙ୍କା, କିନ୍ତୁ ମାର୍କେଟ ପ୍ରାଇସ୍ ଅଛି 275 ଟଙ୍କା। ତାପରେ ଏଇଟା ଗୋଟେ ହେଉଛି ଚକୋପାଇର ଚକୋଲେଟଟା ଦେଖିପାରୁଥିବେ, ଯେଉଁଟାକି ତାର ମାର୍କେଟ ପ୍ରାଇସ୍ ଅଛି, ମାର୍କେଟ ପ୍ରାଇସ୍ କେତେ କେଉଁଠି ଲେଖା ହେଇଛି? ଏଇଠି ମାର୍କେଟ ପ୍ରାଇସ୍ ଅଛି ଯେଉଁଟାକି 80 ଟଙ୍କା, ସେଇଟା କିନ୍ତୁ କ୍ୟାଣ୍ଟିନରେ 52 ଟଙ୍କା ନେଇଛି। ଆଉ ତାପରେ ଏଇଟା ଚୁଡ଼ାଟା ଦେଖିପାରୁଥିବେ, ଏଇଟା ଚୁଡ଼ାଟା, ଚୁଡ଼ାର ମାର୍କେଟ ପ୍ରାଇସ୍ ଅଛି 75 ଟଙ୍କା, କିନ୍ତୁ କ୍ୟାଣ୍ଟିନରେ ନେଇଛି 61 ଟଙ୍କା। ଆଉ ଏଇଟା ହେଉଛି ଯେଉଁ ବାଦାମ ମଞ୍ଜିଟା, ବାଦାମ ମଞ୍ଜିର ମାର୍କେଟ ପ୍ରାଇସ୍ ଅଛି 160 ଟଙ୍କା, ଆଉ କିନ୍ତୁ କ୍ୟାଣ୍ଟିନ୍ ପ୍ରାଇସ୍ ନେଇଛି 119 ଟଙ୍କା। ଆଉ ଏଇ ବିସ୍କୁଟରୁ ଛଅଟା, ସେଟା ଗୋଟା ଏଥିରେ ତାର ମାର୍କେଟ ପ୍ରାଇସ୍ ଅଛି ଗୋଟା 25 ଟଙ୍କା, କିନ୍ତୁ ଏଠି ନେଇଛି 15 ଟଙ୍କା, ଗୋଟା 15 ଟଙ୍କା ନେଇଛି।
ଏ ବିସ୍କିଟ୍ର ଟେଷ୍ଟ ବି ବହୁତ ବଢ଼ିଆ, ୟୁନିବିକ୍ର ବହୁତ ବଢ଼ିଆ ଟେଷ୍ଟ।
ହଁ। ଆଉ ହେଉଛି ଆଉ ଗୋଟେ ବି ବିସ୍କୁଟ ସେମିତି ଆମେ ଚାରିଟା ଆଣିଛୁ, ଦେଖନ୍ତୁ। ଏଇ ବିସ୍କୁଟ ଆର ହେଉଛି ମାନେ ମାର୍କେଟ ପ୍ରାଇସ୍ଟା 40 ଟଙ୍କା ଅଛି, କିନ୍ତୁ ନେଇଛି ଏଇଟା 21 ଟଙ୍କା ଗୋଟା। ଆଉ ଏଇଟା ଦେଖନ୍ତୁ ପପକର୍ଣ୍ଣଟା, ପପକର୍ଣ୍ଣ ଦୁଇଟା ଆମେ ଆଣିଛୁ, ଯେଉଁଟାକି ତାର ଗୋଟା ପ୍ରାଇସ୍ ଅଛି କି 25 ଟଙ୍କା, କିନ୍ତୁ କ୍ୟାଣ୍ଟିନ୍ ପ୍ରାଇସ୍ଟା ହେଉଛି 17 ଟଙ୍କା ନେଇଛି। ଆଉ ଏଇଟା ହେଉଛି ଗୋଟେ ବୁଟ୍ ପଲିସ୍, ଯେଉଁଟାକି ତାର ପ୍ରାଇସ୍ ଅଛି, ମାର୍କେଟ ପ୍ରାଇସ୍ଟା 94 ଟଙ୍କା ଅଛି, କିନ୍ତୁ କ୍ୟାଣ୍ଟିନ୍ ପ୍ରାଇସ୍ରେ 56 ଟଙ୍କା। ମାନେ ବହୁତ କମ୍ ରେଟ୍ରେ କ୍ୟାଣ୍ଟିନ୍ରେ ଦେଉଛନ୍ତି। ଆଉ ଆମେ ବି ଆଜି ଯେତିକି ନିହାତି ଆମର ଦରକାର ଆମେ ସେତିକି ଆଣିଛୁ। ଆପଣମାନଙ୍କୁ ମୁଁ ଦେଖେଇଦେଲି କ୍ୟାଣ୍ଟିନ୍ରୁ କ'ଣ ଆଣିଛି ସବୁ। ତାପରେ ଚାଲନ୍ତୁ, ମୁଁ ଏଇନା ରୋଷେଇ କରିବି, ଦେଖିବା।
ତ ଆଜି ଆମର ଚିକେନ୍ ହେବ, ସେଥିପାଇଁ ମୁଁ ହେଉଛି ଦେଖନ୍ତୁ ପିଆଜଟା ଭାଜି ନେଇଛି। ଗୋଟା ମସଲା ପକେଇକି ପିଆଜକୁ ଭାଜି ନେଇଛି। ପିଆଜ ଟିକେ ମାନେ ସଫ୍ଟ ହେଇଗଲା ପରେ, ଗୋଲ୍ଡେନ୍ ବ୍ରାଉନ୍ଟା ହେଇଗଲା ପରେ ଆମେ ତାକୁ ମସଲା ଦେବା। ମସଲା ଦେଇ କଷିବା। ତାପରେ ଏପଟରେ ମୁଁ ବାଇଗଣକୁ ବି ଭାଜି ନେଇଛି। ବାଇଗଣ ବି ହେଉଛି ଟିକେ ଏପଟେ କରିବି। ଏପଟରେ ମସଲା ଦେଖନ୍ତୁ, ମୁଁ ହେଉଛି ପକେଇକି ମସଲା କଷିଦେଲିଣି। ମସଲା ଟିକେ ହେଲା ପରେ ହେଉଛି ଆମେ ଚିକେନ୍ ପକେଇକି କଷିବା। ମସଲାଟାକୁ ଭଲସେ କଷିବା, ଯେମିତି ଚିକେନଟା ମାନେ ଟେଷ୍ଟ ଭଲ ଆସିବ। ତାପରେ ଦେଖିବେ, ଏପଟରେ ମୁଁ ହେଉଛି ପାମ୍ପଡ଼ଟା ବି ଭାଜି ନେଲିଣି। ଯେହେତୁ ଆମର ଟିକେ ଖାଇବା ଟାଇମ୍ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ ଏପଟରେ କରିଦେଉଛି। ତ ଏପଟରେ ଦେଖନ୍ତୁ, ପାମ୍ପଡ଼ଟା ହେଉଛି ବି ଭଲ ଭାବରେ ଭାଜି ହେଇଗଲାଣି। ତାପରେ ହେଉଛି ମୁଁ ପକେଇ ଦେଇଥିଲି ଚିକେନଟା ବି ପକେଇ ଦେଇଛି। ଚିକେନ ଫୁଟୁଛି ଏବେ। ତାପରେ ଚିକେନ ହେଇଗଲା ପରେ ଆମେ ଖାଇବୁ। ଦେଖିପାରୁଥିବେ ଚିକେନର କଲର୍ଟା କେମିତି ସୁନ୍ଦର ଦେଖାଯାଉଛି। ଆସିକି ଦିନ 3ଟା ହେଲାଣି, ଆମର ଆଜି ରୋଷେଇ ସରିନି, ଚିକେନ ହେଉଛି। ଆଉ ହେଇସାରିଲା ପରେ ଆମେ ଆଜି ଖାଇବୁ। 3ଟା ହେଇଯିବ, ଆଉ ଆଜି ଲେଟ୍ ହେଇଯିବ ଟିକେ ଖାଇବା ପାଇଁ। ଭାତ ବି ଏପଟେ ବସେଇଛି। ଆଉ ଆମେ ଆଜି ଖାଇସାରିଲା ପରେ ଆପଣମାନଙ୍କ ସହିତ ଆମେ କଥା ହେଉଛୁ।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲାଣି ସନ୍ଧ୍ୟା 7ଟା। ଆଉ ଆମେ ଖାଇକି ରେଷ୍ଟ ଟିକେ ଉଠିଲୁ ଟିକେ ଲେଟ୍ରେ, କାହିଁକିନା ଆଜି ବର୍ଷାଟା ହେଉଛି ବାହାରେ ବହୁତ ଜୋରେ, ଆଉ ଥଣ୍ଡାଟା ବି ଲାଗୁଛି, ପାଗଟା ପୁରା ଥଣ୍ଡା ଥଣ୍ଡା ଅଛି। ଆଉ ସେଥିଲାଗି ଉଠିବାକୁ ଇଚ୍ଛା ହେଲାନି, ଟିକେ ଲେଟ୍ ହେଇଗଲା ଉଠିଲା ବେଳକୁ। ଆଉ ଏଇ ପାଗରେ ପକୁଡ଼ି, ମାନେ ପକୁଡ଼ି ଖାଇବାର ସନ୍ଧ୍ୟାବେଳେ ମଜାଟା ବହୁତ ଅଲଗା। ଆଉ ପୁରା ସେଥିପାଇଁ ଆମର ଆଜି ପକୁଡ଼ି ବି ହେଉଛି। ଲିସୁ ବର୍ତ୍ତମାନ ପକୁଡ଼ି କରୁଛି। ତ ଚାଲନ୍ତୁ ଦେଖିବା କ'ଣ କରୁଛି ସେ। ଆଉ ଆଜି ଖେଳ ପୁରା ଅଲଗା ପ୍ରକାର, ସନ୍ଧ୍ୟାବେଳେ ପକୁଡ଼ି ଆଉ କ'ଣ ଥଣ୍ଡା ପାଗରେ। ଦେଖିବା ବର୍ତ୍ତମାନ କ'ଣ କରୁଛି ସେ। କ'ଣ ଚାଲିଛି ଲୋ ତୋର? ହାତ କାଟ, ହାତ କାଟି।
ପକୁଡ଼ି ହେଉଛି।
ଆଚ୍ଛା, ଏମିତି କି ପକୁଡ଼ି ତ ବଢ଼ିଆ ଦେଖାଯାଉଛି। କ'ଣ କ'ଣ ପକେଇଛୁ ଏଥିରେ?
ଏଥିରେ ପିଆଜ ପଡ଼ିଛି, ଟିକେ ଜିରା ପଡ଼ିଛି। ଆଉ ଅଦା ଆଉ ରସୁଣର ପେଷ୍ଟ ପଡ଼ିଛି।
ମୁହଁଟା ଦେଖିବାକୁ ତୋର। ଏତେ କଷ୍ଟ କରିସାରିଛୁ। ହଁ।
ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବାସ୍ ଏତିକି ଟିକେ ପଡ଼ିଛି।
ଓକେ, ଦେଖା ତ ବଢ଼ିଆ ହଉଛି।
ବର୍ଷା ଆଉ ଥଣ୍ଡା ପାଗକୁ ପକୁଡ଼ିର ମଜା ପୁରା ଅଲଗା।
ଅଲଗା ପ୍ରକାର, ଅଲଗା ନା ଅଗଲା ପ୍ରକାର।
ଅଲଗା ପ୍ରକାର।
ପୁରା ଖେଳ ଅଲଗା ପ୍ରକାର।
ତା ସାଙ୍ଗକୁ ଚାହାଟା ବି।
ହଁ, ସ୍ପେଶାଲ ଚାଟା ଅଛି। ଆଉ ଥରେ ଟିକେ ତ ଦେଖେଇ ଦଉଛୁ ମତେ, ତୁ ଏତେ କଷ୍ଟ କରୁଛୁ ନା, ଯାହା ହଉ।
ପକୁଡ଼ି ଆଉ ଚାହା ଖାଇବାର ଯୋଉ ମଜା, ତା ମଜାଟା
ଆଉ କୋଉଥିରେ ଅଛି? ଆଉ କୋଉଥିରେ ନାହିଁ।
ଆଉ କୋଉଥିରେ ନାହିଁ। ତାପରେ ଥଣ୍ଡା ପାଗକୁ ପକୁଡ଼ି ଆଉ ତା ସହିତ ବର୍ଷା ବି ହଉଛି, ପକୁଡ଼ି ସହିତ ଚାହାର ମଜା ଆହୁରି ଅଲଗା।
ହଉ, ଠିକ୍ ଅଛି, ଠିକ୍ ଅଛି, ଆମେ ପକୁଡ଼ି ଚା ତ ଖାଇବା, ଆଉ ଖାଇଲା ବେଳେ ଭାଇମାନଙ୍କୁ ଦେଖେଇବା। ଆଉ ସେଇଟା ତ ଠିକ୍ ଅଛି। ତୁ ମୋତେ ଆଉ ଗୋଟେ କଥା କହ, ଇଆଡ଼େ ନା ମୋ ଆଡ଼େ ନା, ତୁ ଆଜି ପାଠ ପଢ଼ିବୁ କି ନାହିଁ ଆଜି କହ? ପାଠ ପଢ଼ିବୁ କି ନାହିଁ କହ? ହସ୍।
ତମ ପାଇଁ ଖାଇବାକୁ କରିସାରେ।
ମୋ ପାଇଁ ଖାଇବାକୁ କରିବୁ କଣ? ମୁଁ 100 ଲୋକଙ୍କୁ ଖାଇବି ନା କଣ?
ଫାଷ୍ଟ ଫେଜଟା ଗଲା ଚାହା ପକୁଡ଼ି।
ହଁ ହଁ
ତାପରେ ଦେଖିବା କଣ ଆପଣଙ୍କର ଇଚ୍ଛା ହଉଛି।
ଏତେ ବଦନାମ କରନା ହେଲା, ମୋର ଯାହା ହେଲେ ଚଳିଯାଏ, ସେମିତି କିଛି ନାହିଁ। କିନ୍ତୁ ମତେ କହ, ତୁ ଆଜି ପାଠ ପଢ଼ିବୁ କି ନାହିଁ କହ?
ମୁଁ ତ ସବୁଦିନ ପାଠ ପଢେ।
ଓହୋ, ବହି ଗୁଡ଼ା ଯାହା ନୂଆ ହେଇକି ଆସିଥିଲା ନୂଆ ହେଇକି ରହିଛି ନା?
ସେଟା ମିଛ କହିବନି ତମେ। ତମେ ନିଜେ ଦେଖିଛ।
ବହି ଯେମିତି ଆସିଥିଲା ସେମିତି ନୂଆ ହେଇକି ରହିଛି ହେଲା ବହିରେ।
ତମେ ଏତେ ବଡ ମିଛ କଥା ମନରେ କୁହ ନା।
ନା, ବିଲକୁଲ ମିଛ କହୁନି, ଏଇଟା ପୁରା ସତ। ବହି ଯେମିତି ଆସିଥିଲା ସେମିତି ହେଇଛି। ବହିକି ତୁ ଟିକେ ବି କଷ୍ଟ ଦେଇନୁ। ଆଉ ଖାତା କଥା ଛାଡ଼, ଖାତା ତ ପୁରା ଶାନ୍ତିରେ ଶୋଇଛି ଗୋଟେ ଜାଗାରେ। ଆଉ ଆଜି ଟିକେ ପଢ଼ିଦେ ନା କ'ଣ କହୁଛୁ, ଖାଇସାରିଲା ପରେ?
ଆଜି ଛୁଟି।
ଛୁଟି ଆଉ ତ ଛୁଟି ତ 4 ମାସ ହେଲାଣି ଆଡ଼ମିସନ୍ ପରେ ପରଠୁ। ଆଉ ତୁ ଆଜି ଟିକେ ପଢ଼ିଦେ।
4 ମାସ କୋଉଠି, ବେଶୀ ହେଇଯିବ।
ଓହୋ।
ନା, ହଁ, 5 ମାସ ଖଣ୍ଡେ ହେଇଯିବ, ଆଉ ତ 6 ମାସ।
ଆଚ୍ଛା, ହଉ, ଠିକ୍ ଅଛି, ଦେଖିବା ସେ ଆଜି ପଢ଼ୁଛି କି ନାହିଁ ତ।
ମୋ ପାଠ ପଢା କଥା ଦେଖେଇବନି କହିଲୁ।
ପାଠ ପଢ଼ା କଥା ଦେଖେଇନି।
ନା।
ଭିଡ଼ିଓ ଚାଲିଛି ଏବେ, ତୁ ଭାବୁଛୁ ଭିଡ଼ିଓ ବନ୍ଦ ହେଇଗଲାଣି ନାଇଁ କି? ହଁ, କହିଯା କହିଯା, କ'ଣ କହୁଛୁ କହ, କହିଯା କହିଯା। ଦେଖ, ପାଠ ପଢ଼ା କଥା କହିଲା ମାନେ ସେ ଏମିତି ହିଁ ହବ। ଆଉ ହଉଛି ତାକୁ ସବୁ କହିବେ, ପାଠ ପଢ଼ିବାକୁ କହିବେନି।
ମତେ ନେଇକି ଘରେ ଛାଡ଼ିଦିଅ।
ତତେ ନେଇ ଘରେ ଛାଡ଼ିଦେବି? ଘରେ ଛାଡ଼ିଲେ କ'ଣ ତୁ ପଢ଼ିବୁ ନା? ତୋତେ ଘରେ କେହି କହିବେନି ପଢ଼ିବା ପାଇଁ, ତୁ ପଢ଼ିବୁନୁ।
ଘରେ ଛାଡ଼ିଦିଅ ମତେ ନେଇକି।
ବର୍ତ୍ତମାନ ଦେଖିବା, ଆମର ପକୁଡ଼ିଟା ଆସିଗଲାଣି। ପକୁଡ଼ି ଆସିଗଲା ବର୍ତ୍ତମାନ, ଦେଖିବା କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ହେଇଛି ପକୁଡ଼ିଟା, ସତରେ ବଢ଼ିଆ ହେଇଛି। କଷ୍ଟ କରିଛୁ ଆଜି ଆଉ।
ପ୍ରାଇଜ୍ ଦବ।
ପ୍ରାଇଜ୍ ଦେବି, କଷ୍ଟ କରୁଛୁ ଅଲଗା ପ୍ରକାର।
କଷ୍ଟର ମୂଲ୍ୟଟା ଦେଇଦବ।
ଆଉ କ'ଣ କହିବୁ କହ।
ମୁଁ ଏଇଆ ବା କହିଲି, ମୋ କଷ୍ଟର
ଟିକେ ନାଇଁ, ଟିକେ ଟିକେ ଖାଇଦେଇକି ତାପରେ କହ କେମିତି ଲାଗୁଛି।
ମୁଁ ତ କରିଛି ମାନେ ମତେ ତ ବଢ଼ିଆ ଲାଗିବ।
ତଥାପି କହିଦେ।
ମୁଁ କରିଛି ମାନେ ମତେ ବଢ଼ିଆ ଲାଗିବ।
ନାଇଁ, ସତରେ ସତରେ ବହୁତ ବଢ଼ିଆ ହେଇଛି।
ମୋ କଷ୍ଟର ଫଳଟା ଦେଇଦବ ହେଲା।
ଫଳଟା ଦେଇଦେବି, ଏଥିରୁ କ'ଣ ଅଛି? ଫଳ ହଉ ଦେଇଦେବି। ବରଫରେ ଫଳ ହଉନି କି? ସବୁ ଗଛର ପତ୍ର ଝଡ଼ିଗଲାଣି ତ।
ନା ନା, ଏ ଫଳ ନୁହଁ, ସେ ଫଳ, କାଗଜ ଫଳ।
କାଗଜ ଫଳ ମିଳିବନି ହେଲା। କାଗଜ ଫଳ ହଉନି ନା ଗଛରେ ଆଉ ତ ଏପଟେ ବି ଫଳ କିଛି ହଉନି, ସବୁ ଥଣ୍ଡା ପାଇଁ ହେଇଯାଇଛି। ଗରମ ଦିନ ହଉ, ଫଳ ହେଲେ ଦେବି ତୋତେ ଆଉ।
ହଉଛି। ହଉଛି।
ହେଲା।
ନହେଲେ ସୁଦୁ ହଉଛି ଆଳୁ ବାଇଗଣ ହଉଛି ସିଝା ତରକାରୀ କରିକି ଦେମି, ଖାଇବ।
କିଛି ନାହିଁ, ମୋର ସବୁ ଚଳେ ହେଲା, ସେଥିରେ କିଛି ନାହିଁ।
ମୁଁ କରିକି ଦେଇଦେମି ସେଇଆକୁ। ସବୁ ଚଳେ ବୋଲି ଅଦିନିଆ କେତେବେଳେ ରାତି 9ଟାରେ ଇଚ୍ଛା ହବ ମଟନ୍ ଖାଇବାକୁ, ତ କେତେବେଳେ ହେଉଛି ଦିନ 3ଟା ବେଳକୁ ଇଚ୍ଛା ହବ ହେଉଛି ଚିକେନ୍ ଖାଇବାକୁ।
କ'ଣ କରିବା, ଇଚ୍ଛାଟାକୁ ଅଟକେଇବ ନା?
ସେଇଥିପାଇଁ କହୁଛି, ଇଚ୍ଛା ବି ପୂରଣ ହଉଥିବ, ତମ ଇଚ୍ଛା ପୂରଣ ହଉଥିବ, ମୋ ଇଚ୍ଛା ବି ପୂରଣ ହଉଥିବ।
ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବୁ ଏଇଟା। ଆଉ ସନ୍ଧ୍ୟାବେଳେ ଟିଭି ଦେଖିକି ପକୁଡ଼ି ଖାଇବା ବଢ଼ିଆ ଲାଗେ। ଚାଟା ବି ଅଛି ସାଙ୍ଗରେ। ଆଉ
ଆଉ ଟିଭିଟା ବି କାଲି ଲାଗିଯାଇଛି।
କାଲି ସେଇଟା ଆମେ ଦେଖେଇ ପାରିଲୁନି, କାହିଁକିନା ଏମିତି ସେ ଯେଉଁ ଆସିଲେ ଲଗେଇବା ପାଇଁ ସେ ସନ୍ଧ୍ୟା ହେଇଥିଲା, ଦେଖି ହେଲାନି। ଛାତ ଉପରେ ତ ଏମିତି ଅନ୍ଧାର ପୁରା, ଦେଖି ହେଲାନି ସେଥିପାଇଁ। ଆଉ ବାକି ଆମେ ବର୍ତ୍ତମାନ ଖାଉଛୁ। ତ ଆଜିର ବ୍ଲଗ୍ଟି ଆମେ ଏଇଠି ସାରୁଛୁ। ବାକି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆପଣ ନିଶ୍ଚିତ ଆମକୁ ଜଣାଇବେ କେମିତି ଲାଗୁଛି ଆମ ବ୍ଲଗ୍ଟା, କେମିତି ନାହିଁ, ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେମିତି ଆମେ ଆଶା କରୁଛୁ ଆପଣ ସବୁବେଳେ ଆମକୁ ଭଲ ପାଇବା ଦେବେ।
ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି ତ ବେଲ୍ ଆଇକନ୍କୁ ବି ଜଲ୍ଦି ଜଲ୍ଦି ପ୍ରେସ୍ କରିଦିଏ, ଯାହାଦ୍ୱାରା କି ଆମର ମାନେ ଯେତେବେଳେ ବି ଆମେ ଯାହା ବି ଭିଡ଼ିଓ କରିବୁ, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ।